ଆଇନ ସହାୟତା କେନ୍ଦ୍ର ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକ ତଥା ଯୁବ ଆଇନଜୀବୀ ଆକାଶ ନନ୍ଦଙ୍କ ନେତୃତ୍ୱରେ ଏକ ଆଇନ ସହାୟତା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମକୁ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସାଧାରଣ ଲୋକମାନେ କ୍ରିମିନାଲ, ସିଭିଲ, ଜମି କ୍ରୟ ବିକ୍ରୟ, ରେଭିନ୍ୟୁ ଆଦି ମାମଲାରେ ସମସ୍ତ ପ୍ରକାର ଆଇନ ପରାମର୍ଶ ସହାୟତା ପାଇପାରିବା ସହ ଆଗାମୀ ଦିନରେ ବରିଷ୍ଠ ଆଇନଜୀବୀମାନଙ୍କଠାରୁ ମାଗଣାରେ ଆଇନ ସହାୟତା ପାଇପାରିବେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ ଯୋଗ ଦେଇଥିବା ବେଳେ ଦୁର୍ଗା ପ୍ରସାଦ ତ୍ରିବେଦୀ, ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକଗଣ ଉପସ୍ଥିତ ଥିଲେ।
ଆଜ ପ୍ରକୃତିରେ ଆମର ଗାଇସିଲେଟ ଲାଗି ଗୋଟେ ଖୁସିର ଦିନ, ଯେହେତୁ ଆଇନ ସହାୟତା ଲାଗି ଆମର ଜଣେ ଯୁବ ଉଦ୍ୟୋଗୀ ଆଶିଷ ନନ୍ଦ, ଆକାଶ ନନ୍ଦ ଏ ଜାଗାରେ ଆମର ଗୋଟେ କାର୍ଯ୍ୟାଳୟଟେ ଖୋଲିଛୁ, ଯେଉଁଥିରେ କି ସବୁ ପ୍ରକାର ଆଇନ ସହାୟତା ଦିଆହେବା।
ଆକାଶ ନନ୍ଦ।
ଆମ ତହସିଲ ଅଫିସ ନ୍ୟୁ ମଣିପୁରରେ SDJM court, SDJ court ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସବୁ ପ୍ରକାର ଆଇନ ସହାୟତା ଏ ଜାଗାରେ ସେମାନେ କଣ୍ଟାକ୍ଟ କରିପାରିବେ, ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଛୋଟିଆ କାମ ଲାଗି ଯେନ୍ ଲୋକମାନେ ହଇରାଣ ହେଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେନ୍ସି ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଯାହା କିଛି ସାର୍ଟିଫିକେଟ୍ ଅଛି, ସବୁ ଏ ଜାଗାରେ କରାହେବା। ଆର୍ ମୁଁ ଆଶା କରୁଛେ ଯେ ଆମର୍ ଗାଇସିଲେଟ ଅଞ୍ଚଳର ଲୋକ ନିଶ୍ଚିତ ଭାବେ ବହୁତ ସୁବିଧା ପାଇବେ, ସୁଲଭ ମୂଲ୍ୟରେ ସୁବିଧା ପାଇବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବଡ଼ କଥା ହେଲା, ରେଲୱେ ଟିକେଟ୍ ହେଲା, ବସ୍ ଟିକେଟ୍ ହେଲା, ଫ୍ଲାଇଟ୍ ଟିକେଟ୍ ହେଲା, ସବୁ ବି ଏ ଜାଗାରେ, ମାନେ ଗୋଟେ ଜାଗାରେ ସବୁ ପ୍ରକାର ସୁବିଧା ପାଇବାଟା ଆମର ଗାଇସିଲେଟରେ ଗୋଟେ କଥା। ଆର୍ ନିଶ୍ଚିତ ଭାବେ ଲୋକମାନଙ୍କର ଏଇଟା ଉପକାରରେ ଆସିବ।
ନମସ୍କାର, ମୁଁ ଆକାଶ ନନ୍ଦ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଉ ଆଜି ମୁଇଁ ଗାଇସିଲେଟ୍ରେ ଆମର ବ୍ରାଞ୍ଚ ଅଫିସଟା ଖୋଲା ହେଲା। ଆଉ ଆଜି ବ୍ରାଞ୍ଚ ଅଫିସଟା ଆମର ଚେୟାରମ୍ୟାନ୍ ଆଜ୍ଞାଙ୍କର କରକମଳରେ ଉଦ୍ଘାଟନ ହେଲା। ଆଉ ଆମର ଏଇ ବ୍ରାଞ୍ଚ ଅଫିସ୍ ଖୋଲିବାର ମୁଖ୍ୟ କାରଣ ହେଲା କି ଆମର ଏରିଆରେ ଯେନ୍ ଲୋକମାନେ ଅଛନ୍, ଛୋଟିଆ ମୋଟିଆ ଆଇନ ପ୍ରୋବ୍ଲେମ୍ ଲାଗି ସେମାନେ ବହୁତ ଦୂର ଦୂରାନ୍ତର ଲାଗି ଯାଉଥିଲେ ଆଉ ବହୁତ ଦୂର ଦୂରାନ୍ତ କୋର୍ଟ ଯାଇକିରି ସେମାନେ ବହୁତ ହଇରାଣ ହରକତ ହେଉଥିଲେ। କିନ୍ତୁ ମୋର ଉଦ୍ଦେଶ୍ୟ ଏଇଟା ହେଲା କି ଆମେ ଏଠାରେ ତାକୁ ଆଇନ ପରାମର୍ଶ ସହିତ ତାହାକୁ ଆଇନ ସହାୟତା କରାଯିବା ଆଉ ଲୋକାଲ କୋର୍ଟରୁ ନେଇକରି ହାଇକୋର୍ଟ ତକ୍ ଯାହା ବି କିଛି କାମ ହେଲା, ଲିଗାଲ କାମ ହେଲା, ସବୁ ଆମେ ଏଠାରେ କରମୁ। ଆଉ ଯାହାଫଳରେ ଆମର ଏରିଆର ଲୋକମାନେ ଉପକୃତ ହେବେ। ଆଉ ମୁଇଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛେଁ, ଯେନ୍ଟାକି ଆମର ଅଫିସଟା ବହୁତ ଆଗକେ ବଢ଼ବା ଆଉ ମୁଇଁ ବହୁତ ଉନ୍ନତି କରବା ଲାଗି ଏଇଟା ହିଁ ଆପଣଙ୍କ ପାଖରେ।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।